134ତମ ବାବା ସାହେବ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଥୁଆମୂଳ ରାମପୁର ବ୍ଲକ ମୂଳ ନିବାସୀ ବାବା ସାହେବ ଜନ୍ମ ଜୟନ୍ତୀ ଅବସରରେ ମୋଟର ସାଇକେଲ ରାଲି ହୋଇଯାଇଛି। ଏହି ରାଲିକୁ ବାହାରିବା ପୂର୍ବରୁ ବାବା ସାହେବଙ୍କ ଫଟୋରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବହୁ ଆନନ୍ଦର ସହ ଜୟ ଭୀମ, ଜୟ ଭୀମ, ବାବା ସାହେବ ଅମର ରହେ ଏଭଳି ଅନେକ ନାରାରେ କମ୍ପି ଉଠୁଥିଲା ଥୁଆମୂଳ ରାମପୁର। ଥୁଆମୂଳ ରାମପୁର ଠାରୁ ମୋଟର ସାଇକେଲରେ ରାଲି ବାହାରି କୋଷାବରା, ଗୋଦ୍ରାମସ୍କା, ବିରିକୋଟ, ବଳଙ୍ଗି, ବଡ଼ଛତ୍ରଙ୍ଗ, ବାଗଡ଼ିଆଣି, କୁମାରକାନି, କାଠକୁରା, ପୋଖରା, ଚିରକେଲଗୁଡ଼ା, ପାଲଜର ଡାକୋଟା, ସାଧପଡ଼ା, ଗୋପାଳପୁର, କେନ୍ଦାଝଲା ଗାଁକୁ ଯାଇ ରାଲି କରିଥିଲେ। ଏଥିରେ ଶହ ଶହ ଲୋକଙ୍କୁ ରାଲିରେ ଭାଗ ନେଇଥିଲେ। ଏଥିରେ ରାଲିକୁ କେମିତି ଶାନ୍ତିପୂର୍ଣ୍ଣ ହେବ ସେଥିପାଇଁ ପୁଲିସ ପ୍ରଶାସନ ସୁରକ୍ଷା ଦେଇଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।